ନମସ୍କାର, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରାଜ। ଆସନ୍ତୁ ଦେଖିବା ଆଜିର ଖବର।
Bargarh Fighters Group cancer survivor ମାନଙ୍କୁ ନେଇକରି ଗଠନ ହେଇଛି। ବିଗତ 2 ବର୍ଷ ହେଲା କ୍ୟାନ୍ସର ସଚେତନତା ଉପରେ ବିଭିନ୍ନ କାର୍ଯ୍ୟକ୍ରମମାନ ନେଇ ଆସୁଛି। ଆସନ୍ତା ଫେବୃଆରୀ 4 ତାରିଖ ବିଶ୍ୱ କ୍ୟାନ୍ସର ଦିବସ ଅବସରରେ ଗୋଟେ ଗଣଦୌଡ଼ର ଆୟୋଜନ କରାଯାଇଛି। ସେଥିରେ ବିଭିନ୍ନ ସ୍କୁଲ, କଲେଜ, ସ୍ୱେଚ୍ଛାସେବୀ ଅନୁଷ୍ଠାନ, କ୍ରୀଡ଼ାବିତ୍, ସାଧାରଣ ଜନସାଧାରଣ, ଜିଲ୍ଲା ପ୍ରଶାସନ ସମସ୍ତେ ସାମିଲ ହେବେ। 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, କ୍ରୀଡ଼ାବିତ୍ ଏହି ଗଣଦୌଡ଼ରେ ସାମିଲ ହେଇକରି ସଚେତନତା, କ୍ୟାନ୍ସର ସଚେତନତା ସୃଷ୍ଟି ଉଦ୍ୟମ କରିବେ। ବରଗଡ଼ ଜିଲ୍ଲା ଆପଣମାନେ ଜାଣନ୍, ପଞ୍ଜାବର ଭାତିଣ୍ଡା ପରେ ବରଗଡ଼ ଜିଲ୍ଲା ଏବେ କ୍ୟାନ୍ସର ପ୍ରବଣ ଜିଲ୍ଲା ଭାବରେ ପରିଚିତ ହେଇଛି। ଗୋଟେ ଚିନ୍ତାଜନକ ସ୍ଥିତି ସୃଷ୍ଟି ହେଇଛି। ସେଥିରୁ କେମିତି ଆମେ ରକ୍ଷା ପାଇମା, ସେଇ ଉଦ୍ୟମରେ ସଚେତନତା ସୃଷ୍ଟି କରିବାର ଏକମାତ୍ର ପନ୍ଥା। କ୍ୟାନ୍ସରଟା ଗୋଟେ ମାରାତ୍ମକ ରୋଗ ନୁହେଁ ସେ। ଆମେ ଏଟାକେ ଯେତେ ପ୍ରାଥମିକ ସ୍ତରରେ ତାର ନିରୂପଣ କରେଇ ପାରିଲେ ଆମେ କ୍ୟାନ୍ସରରୁ ନିଶ୍ଚିତ ଭାବେ ମୁକ୍ତି ପାଇମା, ବିଜୟ ଲାଭ କର୍ମା, କ୍ୟାନ୍ସରକେ ଆମେ ପରାସ୍ତ କରିପାରମା। ସେହି ଲକ୍ଷ୍ୟ ନେଇକରି 4 ତାରିଖ ଦିନ ଆମର ଗଣଦୌଡ଼। ମୁଇଁ ସମସ୍ତଙ୍କୁ ଆହ୍ୱାନ କର୍ମି, ଅନୁରୋଧ କର୍ମି, ଏଇ ଗଣଦୌଡ଼ରେ ସମସ୍ତେ ସାମିଲ ହଉନ୍। ଗାଁ ଗାଁ କ୍ୟାନ୍ସରର ସଚେତନତାର ବାର୍ତ୍ତା ଯାଉ। ଆଉ ବରଗଡ଼ ଗୋଟେ କ୍ୟାନ୍ସର ପ୍ରବଣ ଜିଲ୍ଲା ଭାବରେ ଯେନ୍ ପରିଗଣିତ ହେଉଛି, ସେଥିରୁ ଆମେ ବରଗଡ଼ ଜିଲ୍ଲାକେ ମୁକ୍ତି ଦେବାର ପ୍ରୟାସ ସମସ୍ତେ ମିଶିକିରି କର୍ମା। ଗଣଦୌଡ଼ଟା ବରଗଡ଼ ଲେଙ୍ଗୁ ମିଶ୍ର ଷ୍ଟାଡିୟମରୁ ବାହାରିକିରି ଏଇଟା ଯିବା ରାଜୀବ ଗାନ୍ଧୀ ଛକ, ଗାନ୍ଧୀ ଛକରୁ ଭଟଲି ରୋଡ଼ ଛକ, ସେଠାରୁ ବାହାରବା ନଦୀପଡ଼ା, ନଦୀପଡ଼ାରୁ ଆସିବା ଥାନା ଛକ, ରାଜୀବ ଗାନ୍ଧୀ ଛକ, ସେ ଜାଗାରୁ ପୁଣି ଆସିବା କାଳୀ ମନ୍ଦିର ଛକ, କାଳୀ ମନ୍ଦିର ଛକରୁ ପୁଣି ଷ୍ଟାଡିୟମକେ ଫେରବା ଆଉ ଗଣଦୌଡ଼ ପରିସମାପ୍ତି ହେବା। ଏଇ ଗଣଦୌଡ଼ରେ ସହରର ସମସ୍ତ ଶିକ୍ଷାନୁଷ୍ଠାନ, ସ୍କୁଲ, କଲେଜର ଛାତ୍ରଛାତ୍ରୀମାନେ ସାମିଲ ହେବେ। ବରଗଡ଼ ଜିଲ୍ଲା କ୍ରୀଡ଼ା ସଂସଦର ଅଧୀନରେ ଥିବା କ୍ରୀଡ଼ାବିତମାନେ ସମସ୍ତେ ସାମିଲ ହେବେ। ବହୁ ବିଶିଷ୍ଟ ସହରର ବିଶିଷ୍ଟ ବ୍ୟକ୍ତିମାନେ, ଓକିଲ, ସାମ୍ବାଦିକ ସମସ୍ତେ ସାମିଲ ହେବେ ଏଇ ଗଣଦୌଡ଼ରେ। ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ, ଆସୁନ୍ ଗଣଦୌଡ଼ ଦୌଡ଼ିମା, ଦୌଡ଼ିକରି ଆମେ କ୍ୟାନ୍ସରକେ ପରାସ୍ତ କରବାର ଯେନ୍ ଆମର ଦୃଢ଼ ମନୋବଳ, ସେଟା ତାର ପ୍ରସାର, ତାର ପ୍ରଚାର ଦୃଢ଼ ଭାବେ କର୍ମା। ଏତିକି ଆମର।
ଏଇ ଥିଲା ଆଜିର ଖବର। ଅଧିକ ଖବର ପାଇଁ ଯୋଡ଼ି ରହନ୍ତୁ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ ସହିତ।